ସମସ୍ତ କଳ୍ପନା ଜଳ୍ପନାର ଅନ୍ତ ଘଟିଲା। ରାତି ପାହିଲେ ଅନୁଷ୍ଠିତ ହେବ ରଥଯାତ୍ରା। ତେବେ ଏକାଧିକ ସର୍ତ୍ତ ଆଉ କରୋନା କଟକଣା ମଧ୍ୟରେ ରଥଯାତ୍ରା କରିବାକୁ ଅନୁମତି ପ୍ରଦାନ କରିଛନ୍ତି ସୁପ୍ରିମକୋର୍ଟ। କେବଳ ପୁରୀରେ ରଥଯାତ୍ରା ପାଇଁ କୋର୍ଟ ଅନୁମତି ପ୍ରଦାନ କରିଥିବା ସୂଚନା ମିଳିଛି। ଶ୍ରୀମନ୍ଦିର ପରିଚାଳନା କମିଟି, ରାଜ୍ୟ, କେନ୍ଦ୍ର ସମନ୍ୱୟରେ ରଥଯାତ୍ରା ପାଇଁ ମିଳିଛି ଅନୁମତି। ସ୍ୱାସ୍ଥ୍ୟ ସମସ୍ୟାକୁ କୌଣସି ପ୍ରକାର ସାଲିସ କରାଯିବ ନାହିଁ। ଜନସ୍ୱାସ୍ଥ୍ୟକୁ ନେଇ ଆଦୌ ସାଲିସ କରାଯିବ ନାହିଁ। ଆଉ ଯଦି ପରିସ୍ଥିତି ବିଗିଡ଼େ, ରାଜ୍ୟ ସରକାର ଯାତ୍ରା ବନ୍ଦ କରିବେ ବୋଲି କୋର୍ଟ କହିଛନ୍ତି। ରଥଯାତ୍ରାରେ କୋଭିଡ ସଂକ୍ରମଣର ଆଶଙ୍କା ଥିବାରୁ କଡ଼ା କଟକଣା ମଧ୍ୟରେ କରିବାକୁ ସୁପ୍ରିମକୋର୍ଟ ଅନୁମତି ପ୍ରଦାନ କରିଛନ୍ତି। ବିନା ଭକ୍ତରେ ଚଳିତ ରଥ ହେବାକୁ ଯାଉଛି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଘୋଷଯାତ୍ରା। ଏଥିରେ ଭକ୍ତଙ୍କ ଯୋଗଦାନ ଏବଂ କୌଣସି ପ୍ରକାର ସମାବେଶ ନ କରିବାକୁ ସୁପ୍ରିମକୋର୍ଟ କହିଛନ୍ତି। ଖାଲି ଏତିକି ନୁହେଁ, ବରଂ କେବଳ କୋଭିଡ ନେଗେଟିଭ ଆସିଥିବା ସେବାୟତ ରଥଯାତ୍ରାରେ ଯୋଗଦାନ କରିପାରିବେ ବୋଲି ହାଇକୋର୍ଟ କହିଛନ୍ତି। ତେବେ ରଥଯାତ୍ରା ହେବା ନେଇ ଶୁଣାଣି ଶେଷ ହେବା ପରେ ରାୟ ଲେଖାଯାଇଥିଲା। ରଥଯାତ୍ରା ମାମଲାର ଶୁଣାଣି କରୁଥିବା ତିନିଜଣିଆ ଖଣ୍ଡପୀଠ ପରସ୍ପର ମଧ୍ୟରେ ଏନେଇ କଥା ହେବା ସହ ରାୟ ମଧ୍ୟ ଲେଖିଥିଲେ। ପ୍ରଥମ ଥର ପାଇଁ ସୁପ୍ରିମକୋର୍ଟରେ ଐତିହାସିକ ରଥଯାତ୍ରା ପାଇଁ ଭିଡିଓ କନଫରେନ୍ସ ଜରିଆରେ ଶୁଣାଣି କରାଯାଇ ନିଷ୍ପତ୍ତି ନିଆଯାଇଛି।